Hello everyone, welcome to Edugyan. OSSSC ତରଫରୁ ଫାଇନାଲି ତାର ଅଫିସିଆଲ ସାଇଟ୍ରେ ପଳେଇ ଆସିଛି ସେ PDF, ଯେଉଁ PDFରେ ଆଗରୁ ଅଭୟ ସାର୍ଙ୍କ କହିବା ହିସାବରେ ଆଗକୁ CGLRର, I mean OSSSC ବହୁତ ଗୁଡ଼ିଏ ପୋଷ୍ଟ ବାହାର କରିବାକୁ ଯାଉଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ପ୍ରପରଲି ପୋଷ୍ଟର ନମ୍ବର୍ସ ମେନସନ୍ ହେଇନି, ଭ୍ୟାକେନ୍ସିଜ୍ ମେନସନ୍ ହେଇନି, ବଟ୍ ସେ ଯେଉଁ ଗୋଟେ ଫ୍ରେମୱାର୍କ କେମିତି କ୍ରିଏଟ୍ କରାହେଇଛି, କେଉଁ ୱେରେ ଏକ୍ଜାମ୍ ହେବ, ତାକୁ ଏଠି ଆପଣମାନେ ଦେଖିପାରିବେ। ଆଣ୍ଡ ତା ସହିତ କେତେଟା ଷ୍ଟେଜ୍ରେ ଏକ୍ଜାମ୍ ହେବ, ସିଲାବସ୍ କ'ଣ ରହୁଛି। ଇଣ୍ଟରେଷ୍ଟିଂଲି ସିଲାବସ୍କୁ ଏଠି ରିଲିଜ୍ କରାହେଇଛି, ବଟ୍ ସିଲାବସ୍ଟା ଡିଟେଲ୍ଡ ୱେରେ ଅଛି ନା ବ୍ରିଫ୍ ୱେରେ ଅଛି, ତାକୁ ଆମେ ଆଗକୁ ଦେଖିବା। ଆଣ୍ଡ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା କ୍ଲିୟର ଆଇଡ଼ିଆ ମିଳିଯିବ ଯେ OSSSC ଆଗକୁ ଏକ୍ଜାମ୍ କେମିତି କଣ୍ଡକ୍ଟ କରିବାକୁ ଯାଉଛି, ଯେଉଁଟାକି ଆଗରୁ ଛୋଟ ଛୋଟ ପୋଷ୍ଟ ହେଇକି ଆସୁଥିଲା, ଏଠି ଗୋଟେ ସେଠି ଗୋଟେ, ବର୍ଷରେ ଦୁଇଥର ତିନିଥର ଏକ୍ଜାମ୍ ହେଉଥିଲା। ତ ସେଇସବୁ ଜିନିଷର ଏଠି କ୍ଲାରିଟି ଆସିଯାଇଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଠି ଆମର ଲାଗିଛି, ଷ୍ଟାମ୍ପ ଲାଗିଛି। ତ ସେଇ ବେସିସ୍ରେ ଆଜି 29 ଅକ୍ଟୋବରରେ ୟାକୁ ରିଲିଜ୍ କରାହେଇଛି। ଆଣ୍ଡ ଏଇଟା ପେନ୍ ହିଁ ଲେଖା ହେଇଛି। ଆଗରୁ ଜିନିଷ ବନି ଯାଇଥିଲା, ଯେହେତୁ ଆଜି ୟାକୁ ରିଲିଜ୍ କରାହେଇଛି, ତ ସେଇ ବେସିସ୍ରେ ବନା ହେଇଛି ୟାକୁ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଯାହା କିଛି ଜିନିଷ ମେନସନ୍ ଅଛି, ସେଗୁଡ଼ା ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମ କଥା ଯେ ଯାହା ବି ସବୁ ଅଛି ସର୍ଭିସେସ୍ ନା, ଆଜି ଆପଣଙ୍କୁ ଏଇ ନୋଟିଫିକେସନ୍ ଦେଖିବାକୁ ମିଳିଯିବ, ଯାହା ବି କିଛି ସର୍ଭିସେସ୍ ଅଛି। ଆଣ୍ଡ ସେ ସର୍ଭିସେସ୍ର ସିଲାବସ୍ କେମିତି ରହିବ, ଆପଏଣ୍ଟମେଣ୍ଟସ୍ we କେମିତି ରହିବ, ତାମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ। ଯେମିତି କିଛି ଦିନ ଆଗରୁ ଅଭୟ ସାର୍ ନିଜେ ବି କହିଥିଲେ ଯେ ପ୍ରିଲିମିନାରୀ ଏକ୍ଜାମ୍ ଆମର MCQ ଫର୍ମାଟ୍ରେ ହେବ, ମେନ୍ ଏକ୍ଜାମ୍ ଆମର ଆନ୍ସର୍ ରାଇଟିଂ ଫର୍ମାଟ୍ରେ ହେବ, ଦେନ୍ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଅଛି ଆଣ୍ଡ ସେପାରେଟ୍ ଗୋଟେ ମ୍ୟାଥ୍ ଟେଷ୍ଟ ବି ଅଛି। ତାକୁ ଦେଖିବା। ବଟ୍ ପ୍ରଥମେ ଜାଣି ନିଅନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଓଡ଼ିଆ ହେଇଥିବା ଦରକାର କିମ୍ବା ଓଡ଼ିଆ ପଢ଼ିଥିବା ଦରକାର, ଯେଉଁଟାକି ସବୁ ଏକ୍ଜାମ୍ରେ ଚାଲିଛି। ଓକେ, ତ ଜଣେରୁ ଅଧିକା ସ୍ପାଉସ୍ ନଥିବାର ଅଛି, ସ୍ୱାମୀ କିମ୍ବା ସ୍ତ୍ରୀ ଆପଣଙ୍କର ଜଣେ ଥିବାର ଅଛି। ଆଣ୍ଡ ତା ସହିତ ଏକ୍ଜାମ୍ର ସ୍କିମ୍ ବୁଝନ୍ତୁ। ଏକ୍ଜାମ୍ର ସ୍କିମ୍ ହେଉଛି ଦୁଇଟା ଷ୍ଟେଜ୍ରେ, ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ହେଉଛି ମେନ୍ ଏକ୍ଜାମ୍। ଏ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ର ଟୋଟାଲ୍ ମାର୍କ ରହିବ 150 ମାର୍କ। ଓକେ, ସିଲାବସ୍ ଆଗକୁ ଦେଖିବା। ପ୍ରିଲିମିନାରୀ ଏକ୍ଜାମ୍ର ମାର୍କ ରହିବ 150 ମାର୍କ ଆଣ୍ଡ ଏହାର ସିଲାବସ୍କୁ ଆପଣ ସେଡ୍ୟୁଲ୍ 2ରେ ଦେଖିବାକୁ ପାଇବେ। ଏଟା ତଳେ ସେଡ୍ୟୁଲ୍ 2 ମେନସନ୍ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ମେନ୍ ଏକ୍ଜାମ୍ ହେବ କେତେ? 200 ମାର୍କର। ମେନ୍ ଏକ୍ଜାମ୍ 200 ମାର୍କର, ତାର ସିଲାବସ୍ ବି ତଳେ ମେନସନ୍ ଅଛି। ତାମାନେ ଆଗ ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଦେବେ, ୟାକୁ କ୍ୱାଲିଫାଇ କରିସାରିଲା ପରେ ଆପଣ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ କିଛିଟା ଏମିତି ପୋଷ୍ଟ ଅଛି ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ଆପଣଙ୍କୁ କରିବାକୁ ପଡ଼ିବ, କମ୍ପ୍ୟୁଟର ସେଠି ନିହାତି ଦରକାର। ତ ସେଇଥିପାଇଁ ଗୋଟେ ସ୍କିଲ୍ ଟେଷ୍ଟ ହେବ ଯଦି ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଆଟ୍ the same time କିଛିଟା ପୋଷ୍ଟ ଅଛି, ସେଥିରେ ମ୍ୟାଥମେଟିକ୍ସ ଆପଣଙ୍କୁ ନିହାତି ଜରୁରୀ ଦରକାର, ତ ସେଥିରେ ମ୍ୟାଥମେଟିକ୍ସର ଟେଷ୍ଟ କରାହେବ। ସେ ପୋଷ୍ଟ ଗୁଡ଼ା କ'ଣ ଆପଣମାନେ ଦେଖିପାରିବେ, ଏଇଟା ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ। ବଟ୍ ତା ସହିତ ଜାଣି ନିଅନ୍ତୁ, ଏଇ ଯେଉଁ ସିଲାବସ୍ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ସେ ସିଲାବସ୍ ଆଉ ଥରେ ଡିଟେଲ୍ ୱେରେ ବି ଆସିପାରେ। There are chances. Okay, chances ମାନେ କ'ଣ? ଦେଖନ୍ତୁ, ସେଇଟା ଲେଖିଛି ଏଠି ଯେ OSSSC ଯଦି ଚାହିଁବ, ଦେନ୍ ସେ ସିଲାବସ୍କୁ ଏଲାବୋରେଟ୍ କରିପାରିବ। କେଉଁ ସିଲାବସ୍କୁ? ପ୍ରିଲିମିନାରୀ ଏକ୍ଜାମିନେସନ୍ର କିମ୍ବା ମେନ୍ ଏକ୍ଜାମିନେସନ୍ର, ଅଦରୱାଇଜ୍ ଯେଉଁଟା ମୁଁ କହୁଛି କମ୍ପ୍ଲିମେଣ୍ଟାରୀ ଆମର ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କିମ୍ବା ମ୍ୟାଥମେଟିକ୍ସ ଟେଷ୍ଟର। ଏଇ ଦୁଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ପରେ ଆପଣ ଯେଉଁ ହିସାବରେ ଜବ୍ ପ୍ରେଫରେନ୍ସ ଦେଇଥିବେ, ସେଇ ବେସିସ୍ରେ ଆପଣଙ୍କର ଯଦି କମ୍ପ୍ୟୁଟର ଦରକାର, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣଙ୍କର ମ୍ୟାଥମେଟିକ୍ସ ବାଲା ପ୍ରିଫରେନ୍ସ ଥିବ, ଦେନ୍ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ରହିବ, ଯେମିତି ଆଗରୁ ସବୁ ଜିନିଷ ଥିଲା, ସେଇ ସେମ୍ ଜିନିଷ ରହୁଛି। ଆଣ୍ଡ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ରେ ଯେମିତି ହେଲେ ରଖିବାକୁ ପଡ଼ିବ, ରାଇଟ୍? କ୍ୱାଲିଫାଇଂ ମାର୍କ ଯେମିତି ହେଲେ ରଖିବାକୁ ପଡ଼ିବ। ଆଣ୍ଡ ତା ସହିତ ଆଗକୁ ଯାଇକି ଯଦି ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଉଛନ୍ତି କିମ୍ବା ମ୍ୟାଥମେଟିକ୍ସ ଟେଷ୍ଟ ଦେଉଛନ୍ତି, ଏଇଟା ତ ଟୋଟାଲ୍ ର୍ୟାଙ୍କରେ କାଉଣ୍ଟ ହେବନି, ବଟ୍ ଓନ୍ଲି କ୍ୱାଲିଫାଇଂ ମାନେ ଆପଣଙ୍କୁ 50% ଏଠି ଗେନ୍ କରିବାକୁ ପଡ଼ିବ। ଯଦି 100 ମାର୍କର କ୍ୱେଶ୍ଚିନ୍ ପଡ଼ୁଛି, ତାହେଲେ ଆପଣଙ୍କୁ 50 ମାର୍କସ୍ ରଖିବାକୁ ପଡ଼ିବ, ରାଇଟ୍? ସେଟା ବେସିକ୍ ଜିନିଷ ଥିଲା। ଏମିତି ASO skill ଟେଷ୍ଟରେ ଆପଣଙ୍କୁ କେତେ? ASO skill ଟେଷ୍ଟରେ ଆପଣଙ୍କୁ 40% ରଖିବାକୁ ପଡ଼ୁଥିଲା, ରାଇଟ୍? 40% ହେଲେ କେତେ ହେଉଛି? 40% ହେଲେ 50 ମାର୍କକୁ 20 ମାର୍କ ରଖିବାକୁ ପଡ଼ୁଛି କ୍ୱାଲିଫାଏ ପାଇଁ। ସେମିତିଆ ଜିନିଷ ଏଠି କରିଦିଆଯାଇଛି OSSSCରେ। ଓକେ, ଆଣ୍ଡ ହଁ, ଦେଖନ୍ତୁ କେମିତି ପରଫର୍ମାନ୍ସ ବେସିସ୍ରେ କେମିତି ଜିନିଷ କରାଯିବ। ଯେମିତି ସେଣ୍ଟ୍ରାଲ ଲେଭେଲ୍ CGLରେ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ୍ ମିଶେଇକି ମାର୍କକୁ ଫାଇନାଲ୍ ସର୍ଟଲିଷ୍ଟ କରାହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ଏଠି ଷ୍ଟେଟ୍ ଲେଭେଲ୍ CGL ବି ସେ ଜିନିଷ କରିଦେଇଛି। Based on performance, two papers of main written examination candidate, sorry, ଟିକେ ଏଠି ଅଲଗା ରହୁଛି, ରାଇଟ୍? ଏଠି ଯେଉଁ ଦୁଇଟା ପେପର ଲେଖିବେ ମେନ୍ରେ, ଏଠି ପ୍ରିଲିମିନାରୀ ଏକ୍ଜାମକୁ ଏଠି କାଲକୁଲେଟ୍ କରାଯାଉ ନାହିଁ, right? Based on performance in two papers of the main written examination, candidate will be shortlisted for document verification. ତା ମାନେ ଆପଣ ମେନ୍ ଏକ୍ଜାମରେ ଯାହା ମାର୍କ ରଖିବେ, ସେଇଟା ହିଁ ଆପଣ ସର୍ଟଲିଷ୍ଟ ହେଇକି ସେଇଥିରେ ର୍ୟାଙ୍କ ଆପଣଙ୍କର ବାହାରିବ। ପ୍ରିଲିମିନାରୀ ଏକ୍ଜାମ କ୍ୱାଲିଫାଇଂ ବେସିସ୍ରେ ଏଠି ଜିନିଷ ଲେଖି ଦିଆଯାଇଛି, ଏତିକି ଜିନିଷ ଏଠି ମେନସନ୍ ହେଇଛି। ୱାନ୍ସ ଯଦି ଆମର ଭ୍ୟାକେନ୍ସି ଆସୁଛି, ସେଥିରେ ଆଉଥରେ ବି ଜିନିଷକୁ କ୍ଲାରିଫାଏ କରାହେବ। ଓକେ, ବାକି ଏଠି ଦେଖିନିଅନ୍ତୁ, ଆଉ ଥରେ ବି ସେ ସେମ୍ ଜିନିଷକୁ ଲେଖା ହେଇଛି, କେମିତି ଆପଣ ଅପସନ୍ସରେ ରହିବେ, ମେରିଟ୍ ଲିଷ୍ଟରେ କେମିତି ଆସିବେ, ଦେଖାଉଛି ସେ ଜିନିଷ। କିଛିଟା କନଫ୍ୟୁଜନ୍ ଥାଏ ପିଲାଙ୍କ ମାଇଣ୍ଡରେ। ଆପଣ ଯାହା ବି ମାର୍କସ୍ ଅବଟେନ୍ କରୁଛନ୍ତି ନା, ଦେଖନ୍ତୁ, ସେ ଜିନିଷ ମେନ୍ ରିଟେନ୍ ଏକ୍ଜାମିନେସନ୍ ଯାହା ଥିବ, ତାକୁ ନେଇକି ଆପଣ ମେରିଟ୍ ଲିଷ୍ଟ ଆସିବ ତାଙ୍କ ନାଁ, ଆପଣଙ୍କ ନାଁ। ତାମାନେ ପ୍ରିଲିମିନାରୀ ଏକ୍ଜାମରେ ଯେଉଁ MCQ ବେସିସ୍ରେ ଏକ୍ଜାମ୍ ହେବ, ସେଇଟା କ୍ୱାଲିଫାଇଂ ବେସିସ୍ରେ କୁହାହେଉଛି। ମେନ୍ ଏକ୍ଜାମରେ ଆପଣ ଯାହା ମାର୍କ ରଖିବେ, ତାକୁ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ଫାଇନାଲ୍ ମେରିଟ୍ ଲିଷ୍ଟରେ।
ଓକେ, ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। ଦେନ୍ ଆଉ କିଛି ଜିନିଷ ଏଠି କହିଛି, ଯଦି ଫିମେଲ୍ ମାନଙ୍କର କଥା କୁହାହେଉଛି, ଯଦି ଫିମେଲ୍ ମାନଙ୍କର ଏଠି କୋର୍ଟରେ ଆମର ଭ୍ୟାକେନ୍ସି ଫିମେଲ୍ ମାନଙ୍କ ପାଇଁ 50 ଅଛି, 50 ଜଣ ଫିମେଲ୍ ହେଲେନି, 30 ଜଣ ଫିମେଲ୍ ଏଠି ଫିଲ୍ଅପ୍ ହେଲେ, ତାହେଲେ ଯେଉଁ 20 ଜଣ ଅଛନ୍ତି ସେଥିରେ ମେଲ୍ ମାନେ ବି ଫିଲ୍ଅପ୍ ହେଇଯିବେ। ତ ଏଇଟା ସବୁବେଳେ ଥାଏ, ଏଠି ବି ସେ ଜିନିଷକୁ ଆଡ଼୍ କରାହେଇଛି। ଯଦି ଆପଣ ଦୁଇ ଜଣଙ୍କର ଏଠି ମାର୍କ ସମାନ ହେଉଛି, ତାହେଲେ କ'ଣ ହେବ? ଜଣଙ୍କ ମାର୍କ ସମାନ ହେଉଛି, ଟାଏ ହେଉଛି, ଦେନ୍ ପ୍ରଥମ କଥା ତ ଆପଣଙ୍କ ପ୍ରିଲିମିନାରୀ ମାର୍କ ଆଗ ଦେଖାଯିବ, କିଏ ପ୍ରିଲିମ୍ସରେ ଅଧିକା ମାର୍କ ରଖିଛି। ଯିଏ ପ୍ରିଲିମିନାରୀ ଏକ୍ଜାମରେ ଅଧିକା ମାର୍କ ରଖିଛି ତାକୁ କ୍ୱାଲିଫାଏ କରାଯିବ। ଯଦି ପ୍ରିଲିମିନାରୀ ମାର୍କ ସମାନ, ମେନ୍ ମାର୍କ ସମାନ, ତାହେଲେ କ'ଣ କରାଯିବ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଯିବ, ଯିଏ ବଡ଼ ତାକୁ ଆଗରେ ରଖାଯିବ, ଯାହାର ଏଜ୍ ଅଧିକା ତାକୁ ଆଗ ପୋଷ୍ଟ ଦିଆଯିବ, ମାନେ ଟପ୍ ପୋଷ୍ଟ ଦିଆଯିବ। ଦେନ୍ ଯଦି ଏଇ ଦୁଇଟା ବି ସମାନ ହେଇଯାଉଛି, ଦେନ୍ ଲାଷ୍ଟ ଦେଖାହେବ ଆଲଫାବେଟିକାଲ ଅର୍ଡ଼ର। ଏ ଦୁଇଟା ତ ସମାନ ହେବନି, ଯିଏ ଜଣେ ଏଇଠି ଆଗକୁ ଯିବ। ଓକେ, ତ ଏଇଟା କି ବେସିକ୍ ଜିନିଷ ଥିଲା। ବେସିକ୍ ଜିନିଷ ପରେ ଦେଖି ନିଅନ୍ତୁ ପୋଷ୍ଟ କ'ଣ କ'ଣ ରହୁଛି। ସିଲାବସ୍ ଲାଷ୍ଟରେ ଆମେ ଦେଖିବା। ଏମିତି କିଛି ପୋଷ୍ଟ ଅଛି, ନୋଟିଫିକେସନ୍ ଆପଣମାନେ ଯଦି ଡାଉନଲୋଡ୍ କରିବେ, Inspector of Supply, Food Supplies and Consumer Welfare Department, right? ଏସବୁ ଜିନିଷ ଆପଣମାନେ ଏଠି ଦେଖିପାରିବେ। ଏଗୁଡ଼ା ସବୁ ପୋଷ୍ଟ ରହୁଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଏଇଟା ଏକ୍ସଟେନସନ୍ ଅଫିସର କୁହାହେଉଛି। ଓକେ, ପିଇଓଟା ନୁହଁ, ଏଇଟା ଜିପିଇଓ ରହୁଛି। ଓକେ, ତ ଏଠି ମୁଁ କ'ଣ କହୁଛି, ଆଉ ଥରେ ଜିନିଷ ଦେଖି ନିଅନ୍ତୁ। Group B and Group C କଥା କୁହାହେଉଛି। ଓକେ, ଗ୍ରୁପ୍ ବି ତ ଗ୍ରୁପ୍ ସି, ଇଭିନ୍ ତଳେ ଆପଣ ପୋଷ୍ଟ ଦେଖିବେ, computer operator and house keeper B post ଅଛି। ତ ଦେଖିନେବେ, ସେଇ ହିସାବରେ ଆପଣ ପ୍ରିଫରେନ୍ସ ସେଟ୍ କରିବେ ଆଣ୍ଡ ତା ବେସିସ୍ରେ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରିବେ ଆଗକୁ। ଏବେ ଦେଖିବା ଆମେ ସିଲାବସ୍। ସିଲାବସ୍ କ'ଣ ରହୁଛି ସିଜିଏଲ୍ର। ଦେଖନ୍ତୁ, ପ୍ରଥମ କଥା ତ ପ୍ରିଲିମିନାରୀ ଏକ୍ଜାମ୍ର ସିଲାବସ୍ ଏଠି ଚାରି ଲାଇନ୍ରେ ଲେଖି ଦିଆଯାଇଛି, ପାଞ୍ଚ ଲାଇନ୍ରେ। କ'ଣ କ'ଣ? ମ୍ୟାଥମେଟିକ୍ସ, ଆରିଥମେଟିକ୍ ଏଠି କହିଦିଆଗଲା, ସେଇ ମ୍ୟାଥମେଟିକ୍ସରେ ଡାଟା ଇଣ୍ଟରପ୍ରିଟେସନ୍ ଆଡ଼୍ ହେଇଗଲା। ଓକେ, 10th ଷ୍ଟାଣ୍ଡାର୍ଡ଼ର ରିଜନିଂ ଏଠି ଆଡ଼୍ କରିଦିଆଗଲା। ଏଇ ଦୁଇଟା ଲାଇନ୍ରେ ଲେଖି ଦିଆଯାଇଛି ଜିକେ, ତାମାନେ math, reasoning, GK। Okay, math, reasoning, GK, ବାସ୍ ଏଇଟା logical reasoning and analytical ability, general mental ability, କିଛିଟା ଇଂଲିଶ ବି ଆଡ଼ିସନ୍ ହେଇପାରିବ, ବଟ୍ ତାର ଗୋଟେ ଥିନ୍ ଲାଇନ୍ ରହେ। ତ ବେସିକାଲି ଆପଣ ମାନିକି ଚାଲନ୍ତୁ, ମ୍ୟାଥ୍, ରିଜନିଂ ଆଉ ଜିକେ ଏଠି ଆସୁଛି ଆଣ୍ଡ ତା ସହିତ ଲାଷ୍ଟରେ ଏଠି କମ୍ପ୍ୟୁଟର ବି ଆସୁଛି। ଓକେ, ବହୁତ ଭଲ ଷ୍ଟେପ୍ ଗୋଟେ କରିଛି, ଯେତିକି ଜିନିଷ ଦରକାର ସେତିକି ଜିନିଷ ହିଁ ଏଠି ନେଇକି ଆଣିଛନ୍ତି। Okay, math, reasoning, GK and computer. ତ ଜିକେରେ ଦେଖି ନିଅନ୍ତୁ, current events of national and international importance। ତାମାନେ ଏଠି କୌଣସି ପ୍ରକାର ଷ୍ଟାଟିକ୍ ଜିନିଷ ଲେଖିନାହାନ୍ତି। ଓକେ, ତ କରେଣ୍ଟ ଇଭେଣ୍ଟ ପଚାରିଛି, ମାନେ କରେଣ୍ଟ ଆଫେୟାର୍ସ କଥା ପଚାରିଛି। ଜିକେ ବି ପ୍ରପରଲି ଆପଣଙ୍କୁ ମାନିବେନି, କରେଣ୍ଟ ଆଫେୟାର୍ସ ମାନିକି ଚାଲନ୍ତୁ। ବଟ୍ ୱାନ୍ସ ଏକ୍ଜାମ୍ ହେଲା ପରେ ଆପଣ ଜିନିଷ ଜାଣିପାରିବେ, ବଟ୍ ତା ଆଗରୁ ପ୍ରିପାରେସନ୍ ତ ନିହାତି ଷ୍ଟାଟିକ୍ ଜିକେ ସହିତ ହିଁ କରିବେ, ରାଇଟ୍? ଦେନ୍ କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ୟାକୁ ବେସିକ୍ ଜିନିଷ ଆମେ ଆଗକୁ ଦେଖିବା ଯେତେବେଳେ ଡିଟେଲ୍ ସିଲାବସ୍ ଆସିବ। ୟେସ୍, ଯେତେବେଳେ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବ, ଓକେ, ଭ୍ୟାକେନ୍ସିଜ୍ ଆସିବ, ଯେଉଁଟାକି ଏକ୍ସପେକ୍ଟ କରାହେଉଛି ପାଖାପାଖି 600 ଭଳିଆ ପୋଷ୍ଟ ଆସିବ, ଏକ୍ସପେକ୍ଟ କରାହେଉଛି, କୌଣସି କନଫର୍ମେସନ୍ ନାହିଁ ୟାକୁ। ସେତେବେଳେ ଆପଣଙ୍କୁ ପୁରା କ୍ଲାରିଟିର ସହିତ ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ସିଲାବସ୍ ରହିବ, ରାଇଟ୍, ମେନ୍ ଏକ୍ଜାମ୍ରେ କ'ଣ ସିଲାବସ୍ ରହିବ, ସେସବୁ ଜିନିଷ ଆପଣଙ୍କୁ କ୍ଲାରିଟିର ସହିତ ଜିନିଷ ଦେଇ ଦିଆଯିବ। ଦେଖନ୍ତୁ, ଏଗେନ୍ ମେନ୍ ରିଟେନ୍ ଏକ୍ଜାମିନେସନ୍ କଥା ଏଠି କୁହାହେଉଛି। ପେପର ୱାନ୍ରେ ଆପଣଙ୍କର ଓଡ଼ିଆ ଆଣ୍ଡ ଇଂଲିଶ। ଦେଖନ୍ତୁ, ଏଇଟା ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି କ'ଣ MCQ ବେସିସ୍ରେ ହେବ, ରାଇଟ୍? ମେନ୍ ଏକ୍ଜାମ୍ କେଉଁ ବେସିସ୍ରେ ହେବ? ସବଜେକ୍ଟିଭ ବେସିସ୍ରେ ହେବ, ମାନେ ଆନ୍ସର୍ ରାଇଟିଂ ବେସିସ୍ରେ ହେବ। ତ ୟାର କ'ଣ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ର କମ୍ପ୍ରିହେନ୍ସନ୍ 10thର, ରାଇଟ୍, ଇଂଲିଶ ଲାଙ୍ଗୁଏଜ୍ର comprehension, Odia, English, then précis writing, ତା ସହିତ ଭୋକାବ ଆପଣମାନେ ଦେଖିପାରିବେ, ୟୁସେଜ୍ ଆଣ୍ଡ ଭୋକାବ, ଆଣ୍ଡ ତା ସହିତ ଟ୍ରାନ୍ସଲେସନ୍ ରହିବ English to Odia and vice versa, ଯେଉଁଟାକି ୟୁଜୁଆଲ୍ ଆମର ସିଲାବସ୍ ରହେ ଓଡ଼ିଆ ଓ ଇଂଲିଶକୁ ନେଇକି ସବୁ ଏକ୍ଜାମ୍ ପାଇଁ। ଓକେ, ଆଣ୍ଡ ଫାଇନାଲି ଏଠି ଆମେ ଦେଖିବା ପେପର ଟୁରେ ଜେନେରାଲ ଷ୍ଟଡିଜ୍, ଏଥିରେ ସବୁ କଭର କରିଦେଇଛି। ଆପଣମାନେ ପଢ଼ିବାକୁ ପଡ଼ିବ ହିଁ ନା, ସିଜିଏଲ୍ଆର୍ ପାଇଁ ଆପଣ ଯଦି ପଢ଼ୁଛନ୍ତି ନା, ସେ କହିଦେଲା ସିନା ପ୍ରିଲିମିନାରୀ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ ପଢ଼ିବେ, କିନ୍ତୁ ମେନ୍ ଏକ୍ଜାମ୍ରେ ତ କହିଦେଲା ନା। ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପଢ଼ିବେ, polity, economics, geography, history, history of Odisha, environment, ecology, ଯେଉଁଟାକି +2 ଷ୍ଟାଣ୍ଡାର୍ଡ଼ ଲେଭେଲରେ ଆସିବ, ଷ୍ଟାଣ୍ଡାର୍ଡ଼ ବତେଇ ଦେଇଛନ୍ତି। ତ ସବୁ ଜିନିଷ ଏଠି କଭର ସେ କରିକି ନେଇକି ଚାଲୁଛନ୍ତି। ତ ସେଇ ହିସାବରେ ଆପଣ ଯାହା ପ୍ରିଫରେନ୍ସ ଦେଇଥିବେ ସେ ବେସିସ୍ରେ ଆଗକୁ ଯିବେ। ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଏ କଲେ, ମେନ୍ ଏକ୍ଜାମ୍ ଲେଖିଲେ, ମେନ୍ ଏକ୍ଜାମ୍ ଲେଖିଲା ପରେ ଆପଣଙ୍କର ଯେଉଁ ଜବ୍ର ପ୍ରିଫରେନ୍ସ ଦେଇଥିବେ, ସେ ଜବ୍ ପ୍ରିଫରେନ୍ସ ହିସାବରେ ଆପଣଙ୍କର ଏମିତି କିଛି ଜବ୍ ଆସିଲା ଯେଉଁଥିରେ କି କମ୍ପ୍ୟୁଟର ଦରକାର ହେଲା, ଦେନ୍ ଆପଣଙ୍କୁ ଏଠି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଯେମିତିକି ଏଏସ୍ଓ ସ୍କିଲ୍ ଟେଷ୍ଟ କଥା ଆପଣ ଦେଖୁଥିଲେ। ମୁଁ ଜଷ୍ଟ ରେଫରେନ୍ସ ଏଇଥିପାଇଁ ଦେଉଛି, ରିଲେଟ୍ କରାଇପାରିବେ ଜିନିଷକୁ। ଦେଖନ୍ତୁ, Windows, Word, Excel, PowerPoint, Access, ଏଗୁଡ଼ା ତ ନିହାତି ସବୁ ଜାଗାରେ ଦରକାର। ଅଫିସ୍ ସଫ୍ଟୱେୟାର କିଛିଟା ଅଛି, ତାକୁ ପ୍ରାକ୍ଟିସ୍ କରିବେ, right? Then internet usage, networking concept। ଯେହେତୁ ନେଟୱାର୍କିଂ କନସେପ୍ଟ ଏଠି କାହିଁକି କୁହାଯାଉଛି, କାହିଁକିନା ଯେତେବେଳେ ଆପଣ ଷ୍ଟେଟ୍ ଲେଭେଲର ଆମର ସବୁ କାମ ଯାହା ବି କିଛି ଆସିବ, ସେଥିରେ ଆପଣଙ୍କୁ ସେ ଟେକ୍ନିକାଲ ଜିନିଷ ଟିକେ ଜଣାଥିବା ଦରକାର। ସେଥିପାଇଁ ଏଠି ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯାଉଛି ସେଇ ଜିନିଷକୁ ନେଇକି। ଦେନ୍ ଆଚ୍ଛା, କେଉଁ କେଉଁ ପୋଷ୍ଟ ପାଇଁ ଆମର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ? ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ପ୍ରେଫରେନ୍ସ ଦେଉଛନ୍ତି, ଦେଖନ୍ତୁ, ପ୍ରଥମ କଥା ତ ଫୁଡ୍ ସପ୍ଲାଇଜ୍ ଆମର ଯେଉଁ ଇନ୍ସପେକ୍ଟର ରହୁଛନ୍ତି। ଓକେ, ଦେନ୍ ଏମିତି ସବୁ ଆପଣ ଦେଖିପାରୁଥିବେ ଡିପାର୍ଟମେଣ୍ଟ। ମୋ ଉପରେ ଡିଟେଲ୍ସରେ ଯାଉନି, ଆପଣ ପଢ଼ି ନେବେ, ଜାଣିନେବେ। ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ଯଦି ଚାହୁଁଛନ୍ତି କମ୍ପ୍ୟୁଟର ସେକ୍ସନରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, କମ୍ପ୍ୟୁଟର ଆପଣଙ୍କର କାମ କରିବାର ବହୁତ ଇଚ୍ଛା, ଦେନ୍ ୟାକୁ ଅଧିକା ଆଗ ପ୍ରିଫରେନ୍ସ ରଖିପାରିବେ ଆପଣମାନେ।
ଦେନ୍ ମ୍ୟାଥମେଟିକ୍ସ ଯଦି ଆପଣ କୌଣସି ଗୋଟେ ଫିଲ୍ଡ, ଏଇ ଏକ୍ଜାମ୍ ଗୁଡ଼ା ଦେଖି ନିଅନ୍ତୁ। ଆମର ମ୍ୟାଥମେଟିକ୍ସରେ ଅଡ଼ିଟର, ରାଇଟ୍? ଅଡ଼ିଟର ଆମର under Director of Local Fund, right? ଏଥିରେ ଆପଣଙ୍କୁ ମ୍ୟାଥମେଟିକ୍ସ ଦରକାର, ରାଇଟ୍? ମ୍ୟାଥମେଟିକ୍ସ ଦରକାର। ତ ଆକୁ ଆପଣ ଯଦି ଚୁଜ୍ କରୁଛନ୍ତି, ମାନିକି ଚାଲନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଥିବା ଦରକାର। Okay, arithmetic, algebra, statistic and probability, mensuration ଆଉ ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲ୍, ଏଗୁଡ଼ା ଆମର ସିଲାବସ୍ ରହୁଛି। ଏଗେନ୍ ଯାହା ବି ଷ୍ଟୋରି ଥିଲା ଆପଣ ବୁଝିପାରିଥିବେ। ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଯେତିକି ପିଲା କ୍ୱାଲିଫାଏ କରିବେ, ତାର 5 ଟାଇମ୍ସ ଏଠି ମେନ୍ ଏକ୍ଜାମ୍ ଲେଖିବେ। ଯଦି 600 ପିଲା କ୍ୱାଲିଫାଏ କରୁଛନ୍ତି, ସରି, 600 ସିଟ୍ସ ଅଛି, ତାହେଲେ ଏଠି 3000 ପିଲା ମେନ୍ ଏକ୍ଜାମ୍ ଦେବେ, ରାଇଟ୍? 3000 ପିଲା ମେନ୍ ଏକ୍ଜାମ୍ ଦେବେ, ସେଥିରୁ ପିଲା କଟିବେ। କଟି ସାରିଲା ପରେ କ'ଣ ହେବ? ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ କାହାର ହେବ? କିଛିଟା ପୋଷ୍ଟ ପାଇଁ। ଯଦି ସେ ପୋଷ୍ଟ ଅଣ୍ଡରରେ ଆପଣ ଯାଉନାହାନ୍ତି, ତାହେଲେ ଡାଇରେକ୍ଟଲି ମେନ୍ ଏକ୍ଜାମ୍ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଯଦି ସ୍କିଲ୍ ଟେଷ୍ଟ ଦରକାର ହେଉଛି, ତାହେଲେ ସ୍କିଲ୍ ଟେଷ୍ଟ ଦେବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ସ୍କିଲ୍ ଟେଷ୍ଟ ପରେ ହେବ। ତ ଫାଇନାଲି ଆପଣ ଆପଏଣ୍ଟ ହେଇଯିବେ ଆଣ୍ଡ CGL ଅଣ୍ଡରରେ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଜବ୍ କରିନେବେ। ଓକେ, ତ ଏଇଟା ଥିଲା ଟୋଟାଲ୍ ସିଷ୍ଟମ୍, ରାଇଟ୍? ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ବାହାରିବ। ପ୍ରିପାରେସନ୍ ଯଦି ପ୍ରପରଲି ଚାଲିଛି କିମ୍ବା ଚାଲିନି, ଯାହା ବି କିଛି ଚାଲିଛି, ମାଇଣ୍ଡ ସେଟ୍ କରିନିଅନ୍ତୁ ଆଣ୍ଡ ସିଲାବସ୍କୁ ପଢ଼ି ଚାଲନ୍ତୁ। କୌଣସି ପ୍ରକାରର ଡିଫରେନ୍ସେସ୍ ନାହିଁ। ଆପଣ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ନାହିଁ, ଆପଣ ସିଲାବସ୍କୁ କଭର୍ କରନ୍ତୁ। ସବୁର ସିଲାବସ୍ ଥରେ କୁଲ୍ ମାଇଣ୍ଡରେ ବସିକି ଦେଖନ୍ତୁ, ଆପଣଙ୍କୁ ନିହାତି ସିମିଲାର ହିଁ ଦେଖାଯିବ, ନିହାତି ସିମିଲାର ଦେଖାଯିବ। ଆଉ ଏ ସେ ସିମିଲାରିଟିର ଫାଇଦା ଉଠେଇବେ। ଯେଉଁ ପିଲାର ଏକ୍ଜାମ୍ ହେଉଛି, ସିଏ ଇନ୍ ଲାଇନ୍ ଏକ୍ଜାମ୍ ବଜେଇ ବଜେଇ ଚାଲୁଛି because of this reason, okay? କେବଳ ଏଇ କାରଣ ପାଇଁ ସେ ସିଲାବସ୍କୁ କମ୍ପ୍ଲିଟ୍ କଲେ, ଏକ୍ଜାମ୍ ଆସିଲା, ସିଲାବସ୍ ୱାଇଜ୍ ଜିନିଷକୁ ମ୍ୟାନେଜ୍ କରି କରି ଚାଲିଲେ। ସୋ I Hope ଆପଣମାନଙ୍କର ବି କିଛି ଇସ୍ୟୁଜ୍ ନଥିବ। ଯଦି ଇସ୍ୟୁଜ୍ ଅଛି, ନିହାତି ଆପଣ ଜଣେଇବେ। ଆଣ୍ଡ ହଁ, ତା ସହିତ ଏଜୁଜ୍ଞାନରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେବ। ଆଗକୁ ଟେଷ୍ଟ ସିରିଜ୍ ବହୁତ ଜଲ୍ଦି ଆସିଯିବ ଆଣ୍ଡ ୱାନ୍ସ ଭ୍ୟାକେନ୍ସିଜ୍ ଆସୁଛି, କୋର୍ସ ବିଷୟରେ ବି ଆମେ ନିହାତି ଆପଣମାନଙ୍କୁ ଅପଡେଟ୍ସ ଦେବୁ। ଆଣ୍ଡ ହଁ, ଯଦି ଏଜୁଜ୍ଞାନ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି ଏଜୁଜ୍ଞାନରେ କ'ଣ ଚାଲିଛି, ଆମର ୱେବସାଇଟ୍ ବି ଅଛି, ୱେବସାଇଟ୍ ଅଛି ଆଣ୍ଡ ଆପ୍ଲିକେସନ୍ ଅଛି। ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଆଣ୍ଡ ଇନଷ୍ଟଲ୍ କରିକି ସବୁ ଜିନିଷକୁ ଚେକ୍ ଆଉଟ୍ କରିପାରିବେ କିମ୍ବା edugyan.comକୁ ଯାଇକି ଜିନିଷକୁ ଚେକ୍ କରିପାରିବେ। edugyan.comକୁ ଯାଇକି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଜୁଜ୍ଞାନକୁ କେମିତି ଯିବେ। ଓକେ, ଏଇଟା ଥିଲା, ଦେଖନ୍ତୁ, ଏଜୁଜ୍ଞାନକୁ ଯିବେ, ଏଠି edugyan.com search କଲେ ଆପଣଙ୍କୁ ଏଠି ସବୁ ଜିନିଷ ଦେଖେଇଦେବ। ବହୁତ ପ୍ରକାର କୋର୍ସ ଆମର ଏଠି ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଦେଖନ୍ତୁ, ହଁ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଦେନ୍ ଏଠି ଦେଖିପାରୁଥିବେ computer skill test, BSS test series, ଓମାସର jail warder, right, OCS prelims, ବହୁତ ଗୁଡ଼ିଏ କୋର୍ସ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଆସନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ହଁ, ବହୁତ ପିଲାଙ୍କର କନଫ୍ୟୁଜନ୍ ଥିବ ଯେ ସାର୍, PEO ବାହାରିବାର ଥିଲା, ୱେଲଫେୟାର ଏକ୍ସଟେନସନ୍ ଅଫିସର ଆପଣ ଏଇନେ କହୁଛନ୍ତି, ସେଥିରେ ତ ୱେଲଫେୟାର ଏକ୍ସଟେନସନ୍ ଅଫିସର ବି ଅଛି। ଦେଖନ୍ତୁ, ଯାହା ଆଗରୁ ବାହାରି ସାରିଛି ସେଇଟା ସେଇ ନୋଟିଫିକେସନ୍ ଅଣ୍ଡରରେ ହେବ, କିନ୍ତୁ ଆଗକୁ ଯାହା ବାହାରିବ ସେଗୁଡ଼ା ଗୋଟେ ବ୍ୟାନର ଅଣ୍ଡରରେ ହେବ। ବାସ୍, this is the clear definition and clarity. ତ ସେଇ ବେସିସ୍ରେ ପ୍ରିପାରେସନ୍ କରନ୍ତୁ। All the best to everyone. ପୁଣି ଦେଖା ହେବ ଯେତେବେଳେ ଆଉ କିଛି ଅପଡେଟ୍ସ ଆସିବ OSSSCକୁ ନେଇକି। Thank you, see you soon.